ଦଶାନନକୁ ଦହନ କରାଯାଉଛି, ଅନୀତିକୁ ଆଜି ଦହନ କରାଯାଉଛି, ଦୁର୍ନୀତିକୁ ଦହନ କରାଯାଉଛି, ଅନ୍ୟାୟକୁ।
Hello guys, welcome back another blog. ତ ଆଜି ହେଉଛି ଦଶହରା। ତେଣୁ ଏଇ ଅବସରରେ ଆମ ଢ଼େଙ୍କାନାଳରେ ବହୁତ ସୁନ୍ଦର ଭାବରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା ଏବଂ ରାବଣ ପୋଡ଼ି ମଧ୍ୟ ଅଛି। ତ ରାବଣ ପୋଡ଼ି ବି ଆମ ଷ୍ଟାଡ଼ିୟମରେ ବହୁତ ଧୁମଧାମରେ ରାବଣ ପୋଡ଼ି ଉତ୍ସବ ପାଳନ ହେଉଛି। ତ ଆପଣଙ୍କୁ ମୁଁ ତାହା ବି ଦେଖେଇବି, ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ ରଖିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଇଜ୍, ଆପଣ ତ ଏବେ ପୂଜା ଦେଖିଲେ। ତ ଆଜି ହେଉଛି ରାବଣ ପୋଡ଼ି ମଧ୍ୟ ଅଛି। ମୁଁ ଆପଣଙ୍କୁ କହିଥିଲି ରାବଣ ପୋଡ଼ି ବି ଦେଖେଇବି। ଆଉ ଏବେ ଟାଇମ୍ ହେଲାଣି 7:30, ଆମର ଫଙ୍କସନ୍ ଆରମ୍ଭ ହେଲାଣି ଷ୍ଟାଡ଼ିୟମରେ। ତ ଚାଲନ୍ତୁ ଯିବା, ରାବଣ ପୋଡ଼ି ଦେଖିବା।
बोल सियावर रामचंद्र की, बोल सियावर रामचंद्र की। ବହୁତ ବହୁତ ଧନ୍ୟବାଦ।
ଆମେ ଶୁଣିବା। ଏତିକି କହିକିରି ଧନ୍ୟବାଦ ସମସ୍ତଙ୍କୁ ଜଣେଇକିରି ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ମହୋଦୟ। ଏବେ ନିବେଦନ ରଖିବି, ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କର ପ୍ରିୟ, ଯାହାଙ୍କୁ ଆମେ ଏତେ ସମୟ ଧରି ଅପେକ୍ଷା କରିଥିଲେ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା। ଆପଣମାନଙ୍କୁ ନିବେଦନ, ଗୋଟେ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ ଜଣାଇବା।
ସମସ୍ତଙ୍କର ମୋର ବି ଉତ୍କଣ୍ଠା ଅଛି ଆଜି ରାବଣକୁ ପୋଡ଼ିବା। 2 ବର୍ଷ ହେଲା କରୋନା ରୂପୀ ରାବଣ ଆମ ସମସ୍ତଙ୍କୁ ବହୁତ ଅତ୍ୟାଚାର କରିଛି। ଆମ ସମସ୍ତଙ୍କର ସାମୂହିକ ଇଚ୍ଛା ଶକ୍ତି କାରଣରୁ ଆଜି ଦେଶରେ 200 କୋଟିରୁ ଅଧିକା ଟୀକାକରଣ ହେଇଛି। ତା କାରଣରୁ ବହୁତ ମୁଁ ଦେଖୁଛି ବିନା ମାସ୍କରେ ସମସ୍ତେ ଏଇଥର ଦଶହରାକୁ ଉପଭୋଗ କଲେ। ଲକ୍ଷ୍ମୀ ପୂଜା ଆଉ କିଛି ଦିନ ପରେ ଆରମ୍ଭ ହେଇଯିବ, ମେଢ଼ ଇତ୍ୟାଦି ଲାଗିବା ଆରମ୍ଭ କଲାଣି। ଏଇପାଇଁ ସମ୍ଭବ ହେଇଛି ଲୋକମାନଙ୍କର ସାମୂହିକ ଇଚ୍ଛା ଶକ୍ତି। ଢ଼େଙ୍କାନାଳ ଏକ ଅତ୍ୟନ୍ତ ସମୃଦ୍ଧିଶାଳୀ ସ୍ୱାଭିମାନୀ ଅଞ୍ଚଳ। ଆଜି ଦିନ ବି ତା ସାଙ୍ଗେ ଯୋଡ଼ି ହେଇକି ଅଛି। ଆମ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗୀୟ ବାଜି ରାଉତ, ଆଜି ବାଜି ରାଉତଙ୍କର ଜନ୍ମଦିନ। ସେ ଭଳିଆ ଏକ ଦିନରେ ଆମେ ସମସ୍ତେ ଏକାଠି ହେଇଛନ୍ତି। ବାଜି ରାଉତ ବି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିଥିଲେ।
ରାବଣ ଦହନ କରିକି ଆଜି ଆମେ ସମସ୍ତେ ଆଉ ଥରେ ସଂକଳ୍ପ ନେବା।
ସେଇ ଦୁର୍ନୀତି, ସେଇ ପାପ, ସେଇ ଅସତ୍ୟ ତାକୁ ଆଜି ଦହନ କରାଯାଉଛି। ରାବଣର ପ୍ରତୀକ ସ୍ୱରୂପ ଆଜି ହେଉଛି ପବିତ୍ର ବିଜୟା ଦଶମୀ। ମା ଦୁର୍ଗା ଆଜି ମହିଷାସୁରଙ୍କୁ ବଧ କରିଥିଲେ, ମହାପ୍ରଭୁ ଶ୍ରୀରାମ ଦଶାନନକୁ ବଧ କରିଥିଲେ। ବଧ କରି ସମାଜରେ ଏ ଧରାପୃଷ୍ଠରେ ସତ୍ୟ, ନ୍ୟାୟ, ଧର୍ମ ଏବଂ ପୁଣ୍ୟକୁ ପ୍ରତିଷ୍ଠା କରିପାରିଥିଲେ। ଆଜି ତାର ପ୍ରତୀକାତ୍ମକ ଭାବେ ଆମେ ରାବଣକୁ ଦହନ କରୁଛେ। ୟା ପରେ ସୁନ୍ଦର ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଆତସବାଜି କାର୍ଯ୍ୟକ୍ରମ ଉପଭୋଗ କରିବେ। ସମସ୍ତେ ଏକ ସ୍ୱରରେ କହିବା, ବୋଲ ସିଆବର ରାମଚନ୍ଦ୍ର କି, ହନୁମାନ କି, ସୀତା ମାୟା କି। ସେଇ ଦଶାନନକୁ ଦହନ କରାଯାଉଛି, ଅନୀତିକୁ ଆଜି ଦହନ କରାଯାଉଛି, ଦୁର୍ନୀତିକୁ ଦହନ କରାଯାଉଛି, ଅନ୍ୟାୟକୁ ଦହନ କରାଯାଉଛି, ପାପକୁ ଦହନ କରାଯାଉଛି, ଅସତ୍ୟକୁ ମଧ୍ୟ ଦହନ କରାଯାଉଛି। ଏବେ ଆତସବାଜି କାର୍ଯ୍ୟକ୍ରମ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସୁରକ୍ଷିତ ଭାବେ ଆପଣମାନେ ଆତସବାଜି କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ମାଟିର ଜଣେ ଅନନ୍ୟ ପ୍ରତିଭା, ଦୁର୍ଗା ଦେବୀ ସମଗ୍ର ରାଜ୍ୟ ତା ପାଇଁ ଗର୍ବ ଅନୁଭବ କରେ। ଭାରତ ସରକାରଙ୍କର ମାନ୍ୟବର ଶିକ୍ଷା, ଦକ୍ଷତା ବିକାଶ ତଥା ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳ ଦ୍ୱାରା ଏବେ ଆତସବାଜି କାର୍ଯ୍ୟକ୍ରମ ସୁରକ୍ଷିତ ଭାବେ ଆପଣମାନେ ଆତସବାଜି କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଯେଉଁମାନେ ମଞ୍ଚର ଡାହାଣ କଡ଼େ ଅଛନ୍ତି, ସେମାନେ ଟିକେ ନିଜକୁ ସୁରକ୍ଷିତ ରଖିବେ।
ସୋ ଗାଇଜ୍, ଏବେ ଆମର ରାବଣ ପୋଡ଼ି ସରିଯାଇଛି। ଆଉ ବେଶୀ ମୁଁ ଭିଡ଼ିଓ କରିପାରିଲିନି, କାରଣ ବର୍ଷା ହେଲା, ପଳେଇ ଆସିଲି। ତ ସବୁ ସଣ୍ଡେ ବ୍ଲଗ୍ ଅପଲୋଡ଼ କରୁଥିଲି। ଏବେ ଆମର ଚାଲିବ ଯେ ଯେହେତୁ ଏବେ ପାର୍ବଣ ଋତୁ ଚାଲିବ, ତ ପ୍ରାୟ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ I Hope କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଟୋଟାଲି ଭୁଲିବେନି ଯିଏ ନୂଆ ଆସିଛନ୍ତି, ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
Da-da-dun-da-da-da.